ରଘୁ ନାମକ ଜଣେ ଅଟୋବାଲା ଥିଲା। ସେ ତା'ର କୁନି ଚଢ଼େଇଟେ ସହ ସବୁବେଳେ ଖୁସିରେ ରହୁଥିଲା।
ରଘୁ ପ୍ରତିଦିନ ଅଟୋ ନେଇ ସହରକୁ ଯାଏ।
ଆରେ ଭାଇ, କୁଆଡ଼େ ଯିବ କି? ମୁଁ ଅଟୋରେ ଛାଡ଼ିଦେବି। ନା ରେ ପୁଅ, ଏଇଠି ମୋ ଘର। ହଉ ହଉ ହଉ।
ଦିନେ ରଘୁ ଗୋଟିଏ ସ୍ତ୍ରୀ ଲୋକକୁ ନିଜ ଅଟୋରେ ବସାଇ ନେଇ ଯାଉଥିଲା।
ଚାଲ ରେ ଅଟୋ, ଚାଲ ଚାଲ ରେ ଅଟୋ, ତୁ ଚାଲ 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 ଚାଲ। ଗଲା ଲୋ, ମୋ ଅଟୋ ଗଲା ଲୋ।
ଦୁଇ ଜଣ ଭଙ୍ଗା ଅଟୋରୁ ଓହ୍ଲାଇଲେ।
ଆରେ, ଏ ଜଙ୍ଗଲ ମଝିରେ ମୋ ଅଟୋଟା କେମିତି ଭାଙ୍ଗିଲା? ମୁଁ ତ କିଛି ବୁଝିପାରୁନି।
ମୁଁ ଭାଙ୍ଗିଛି ତମ ଅଟୋକୁ, ମୁଁ ଭାଙ୍ଗିଛି।
ଏହା କହି ସ୍ତ୍ରୀ ଲୋକଟି ଗୋଟିଏ ଡାହାଣୀ ରୂପରେ ପରିବର୍ତ୍ତନ ହୋଇଗଲା। ଡାହାଣୀଟିକୁ ଏମିତି ଭାବେ ଦେଖି ରଘୁ ବେହୋସ ହୋଇଗଲା।
ଏହାପରେ ଡାହାଣୀଟି ରଘୁକୁ ଧରିବାକୁ ଲାଗିଲା। ଏହାପରେ ଡାହାଣୀଟି ରଘୁ ସହ ସେଠାରୁ ପଳାଇବାକୁ ଲାଗିଲା। ଡାହାଣୀଟି ରଘୁକୁ ନେଇ ଗୋଟିଏ ଗଛରେ ବାନ୍ଧିଦେଲା ଓ କହିଲା,
ମୁଁ ତୋତେ ଆଜି ତରକାରୀ କରି ଖାଇବି। ତୋର ଆଜି ମୁଁ ତରକାରୀ କରିବି। ହା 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 ହା। ମୁଁ ଏବେ ଯାଉଛି, ପରିବା ନେଇକି ଆସିବି, ତୋର ଆଜି ତରକାରୀ କରିବି।
ଏହା କହି ଡାହାଣୀଟି ସେଠାରୁ ଚାଲିଗଲା। ଅନେକ ସମୟ ଧରି ରଘୁ ଘରକୁ ନ ଆସିବାରୁ କୁନି ଚଢ଼େଇଟି ବହୁତ ବ୍ୟସ୍ତ ହୋଇପଡ଼ିଲା। ଏହାପରେ କୁନି ଚଢ଼େଇଟି ରଘୁକୁ ଖୋଜିବା ପାଇଁ ଏକାଟିଆ ବାହାରି ପଡ଼ିଲା।
ରଘୁ କାକା, ରଘୁ କାକା, ରଘୁ କାକା।
ଏଇଭଳି ଭାବେ ରଘୁକୁ ଖୋଜିବା ସମୟରେ କୁନି ଚଢ଼େଇଟି ଅନ୍ୟ ଏକ ଚଢ଼େଇଟିକୁ ଦେଖିଲା ଓ ସେ ଚଢ଼େଇଟିକୁ ପଚାରିଲା,
ଆରେ ଭାଇ, ରଘୁ କାକାଙ୍କୁ କୋଉଠି ଦେଖିଛ କି?
କିଏ, ରଘୁ ମଉସାଙ୍କ କଥା କହୁଛ କିରେ? ରଘୁ ମଉସା?
ହଁ ହଁ, ରଘୁ ମଉସା ସକାଳୁ ଯାଇଛନ୍ତି ଯେ ଘରକୁ ଆଉ ଆସିନାହାନ୍ତି।
ତାଙ୍କୁ ତ ଗୋଟେ ଡାହାଣୀ ନେଇକି ଯାଉଥିଲା। ତୁମେ ଦକ୍ଷିଣକୁ ଗଲେ ଜାଣିପାରିବ।
ଏହାପରେ କୁନି ଚଢ଼େଇଟି ଆଉ କିଛି ନ କହି ସେଠାରୁ ଦକ୍ଷିଣ ଦିଗକୁ ଯିବାକୁ ଲାଗିଲା। କୁନି ଚଢ଼େଇଟି ଦକ୍ଷିଣ ଦିଗକୁ ଯାଇ କିଛି ସମୟ ମଧ୍ୟରେ ରଘୁ ପାଖରେ ପହଞ୍ଚିଲା ଓ କହିଲା,
ମାଲିକ, ମାଲିକ, ଆପଣଙ୍କୁ ଏଠି କିଏ ବାନ୍ଧି ରଖିଛି? କିଏ ବାନ୍ଧି ରଖିଛି ଆପଣଙ୍କୁ?
ରଘୁ ତା ସହ ଯାହା ଯାହା ଘଟିଥିଲା କୁନି ଚଢ଼େଇକୁ ଭଲ ଭାବରେ ବୁଝେଇ ବୁଝେଇ କହିବାକୁ ଲାଗିଲା।
ମାଲିକ, ମାଲିକ, ମତେ କଣ କରିବାକୁ ପଡିବ? ମୁଁ କିପରି ଆପଣଙ୍କୁ ରକ୍ଷା କରିବି?
ତତେ ଆମ ଘର ପଛପଟରେ ଥିବା ମଉନ ବାବାଙ୍କୁ ଏ ବିଷୟରେ କହିବାକୁ ପଡ଼ିବ। ସେ ନିଶ୍ଚୟ କିଛି କରିପାରିବେ।
ଏହାପରେ କୁନି ଚଢ଼େଇଟି ମୌନ ବାବାଙ୍କ ନିକଟକୁ ଯିବାକୁ ଲାଗିଲା। କୁନି ଚଢ଼େଇଟି ତାର ଏକ ବନ୍ଧୁ ସହ ମୌନ ବାବାଙ୍କ ନିକଟରେ ପହଞ୍ଚିଗଲା। ସେଠାରେ ପହଞ୍ଚି ରଘୁ ସହ ଯାହା ଯାହା ଘଟିଥିଲା ସେସବୁ ବାବାଙ୍କୁ କହିଲା। ବାବା ଏହା ଶୁଣିସାରି ସେମାନଙ୍କୁ କହିଲେ,
ମୁଁ ତୁମକୁ କିଛି ଗଙ୍ଗାଜଳ ଓ ଗୋଟିଏ ଚମତ୍କାରୀ ଦଉଡ଼ି ଦେବି। ତୁମେ ସେ ଦଉଡ଼ିକୁ ନେଇ ସେ ଡାହାଣୀ ଉପରେ ପକାଇଦବ, ଯାହାଫଳରେ ସେ ଡାହାଣୀଟି ବାନ୍ଧି ହୋଇଯିବ। ଏହାପରେ ତୁମେ ଗଙ୍ଗାଜଳକୁ ତା ଉପରେ ଛିଞ୍ଚିଦବ।
ଏହାପରେ କୁନି ଚଢ଼େଇ ଓ ତାର ବନ୍ଧୁ ବାବାଙ୍କଠାରୁ ଗୋଟିଏ ଚମତ୍କାରୀ ଦଉଡ଼ି ଓ କିଛି ଗଙ୍ଗାଜଳ ନେଇ ସେଠାରୁ ଯିବାକୁ ଲାଗିଲେ। ରଘୁ ବିଚରା ଏକୁଟିଆ ଜଙ୍ଗଲରେ ବନ୍ଧା ହୋଇଥାଏ। ପାଖରେ ତରକାରୀ ହାଣ୍ଡି ଥାଏ। ହଠାତ୍ ସେଠାରେ ଡାହାଣୀ ଆସିଗଲା।
ଏଇ ଦେଖ, ପାଇଁ ମୁଁ ପରିବା ନେଇକି ଆସିଛି, ଆଜି ତୋର ତରକାରୀ କରିବି। ହା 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 ହା।
ଏଇଭଳି ଭାବେ ଡାହାଣୀଟି କହିବାକୁ ଲାଗିଲା। ଏହାପରେ ଡାହାଣୀଟି ବହୁତ ଖୁସି ହୋଇଗଲା ଓ ଖୁସିରେ ନାଚିବାକୁ ଲାଗିଲା।
ଇଏ ମୁଁ ତରକାରୀ ଖାଇବି, ମୁଁ ତରକାରୀ ଖାଇବି, ଇଏ ମୁଁ ତରକାରୀ ଖାଇବି ରେ।
ଦୟାକରି ମୋତେ ଛାଡ଼ିଦିଅ ହେ ଡାହାଣୀ ମହାଶୟ, ମୁଁ ଗରିବ ଲୋକଟେ, ମୋତେ ଛାଡ଼ିଦିଅ।
ରଘୁ କଥା ନ ଶୁଣି ଡାହାଣୀଟି ପରିବାଗୁଡ଼ିକୁ ତଳେ ରଖିବାକୁ ଗଲା। ଏହି ସମୟରେ କୁନି ଚଢ଼େଇଟି ଚମତ୍କାରୀ ଦଉଡ଼ିକୁ ଡାହାଣୀ ଉପରେ ପକାଇଦେଲା। ଡାହାଣୀ ଉପରେ ଦଉଡ଼ିଟି ପଡ଼ିବା ମାତ୍ରେ ଡାହାଣୀଟି ବାନ୍ଧି ହୋଇଗଲା।
କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି, ଛାଡ଼ିବିନି।
ଏଇଭଳି ଭାବେ ଡାହାଣୀଟି ଚିତ୍କାର କରିବାକୁ ଲାଗିଲା। ଏହି ସମୟରେ ଚଢ଼େଇଟିର ବନ୍ଧୁ ଡାହାଣୀ ଉପରେ ଗଙ୍ଗାଜଳ ପକାଇଦେଲା। ଗଙ୍ଗାଜଳ ପଡ଼ିବା ମାତ୍ରେ ଡାହାଣୀଟି ଜଳି ପାଉଁଶ ହୋଇଗଲା।
ଏହାପରେ କୁନି ଚଢ଼େଇ ଓ ତାର ମାଲିକ ବହୁତ ଖୁସିରେ ରହିଲେ। ବନ୍ଧୁମାନେ, ଆଜିର କାହାଣୀ ବାସ୍ ଏତିକି।